ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଠାକୁର ପୂଜା ସାରି ବାହାରିଲି। ମୋ ଡ୍ରେସ୍ କୋଡ଼୍ରୁ ଆପଣମାନେ ଜାଣିପାରୁଥିବେ। ବାହାରିଲା ପରେ ସାଙ୍ଗେ ସାଙ୍ଗେ ମୋବାଇଲ ଆସିଲା, କାହିଁକିନା ଡେରି ହେଇଗଲା ବେଳୁ କଖାରୁ ଫୁଲ ଦେହରେ ଭଅଁର ପଶି ଖାଇ ଦେଉଛନ୍ତି। ସେଥିପାଇଁ ଠାକୁର ଘରୁ ବାହାରିକିରି ସାଙ୍ଗେ ସାଙ୍ଗେ କଖାରୁ ଗଛ ହେଇ ପଛପଟେ ଏମିତି ସବୁ ବାରିଆଡ଼େ ସବୁଆଡ଼େ ନଟେଇଛି। ସେଥିପାଇଁ ଫୁଲ ଏବେ ତୋଳିକି ଆଣି ରଖିଦେଇଛି ପିଣ୍ଡାରେ। ଆଉ ଆଜି ତ ଗୁରୁବାର। ସେ ଯାହା ହଉ, କଖାରୁ ଫୁଲଟି ସକାଳର ଖାଇବା ପ୍ରାୟ ମାସେ ହେଲା ମେଣ୍ଟେନ୍ କରୁଛି। କଖାରୁ ଫୁଲରେ ଯାହା ଦୁଇଟା ପକେଇକି ଭାଜିଦେଲେ ସେ ହେଇଯାଉଛି। ପୋଇ ପତ୍ର ହେଉ, ସଜନା ପତ୍ର ହେଉ, ଭେଣ୍ଡି ହେଉ, ଯାହା ଟିକେ ପକେଇକି ଭାଜିଦେଲେ ସକାଳ ଖାଇବାଟା ହେଇଗଲା। ସାଧା ଖାଇବା କଥା। ଆଉ ବାପ ପୁଅ ଶୋଇଛନ୍ତି, ଏମିତିଆ କଥା। ଗାଧୁଆଳ ଆଙ୍କେ ଶୋଇବେ। ମୁଁ ରାତିରୁ ଉଠିକିରି ଏକାଟିଆ ଇଏ ବାରି ପଟୁଆ ଘର, ରାତିରୁ ଉଠିକିରି 4ଟା ରାତିରୁ ମୁଁ ବାହାର ଲାଇଟ୍ ଦେଇକିରି ଦୁଆର ଫୁଆର ଝାଡ଼ୁ କରିବି, ସବୁ କରିବି। ନାଇଁ, ଡାକିଦେବା ଏପଟେ ଗପିଲେ ଡେରି ହେବ, କାହ୍ନା ଟ୍ୟୁସନ୍ ଯିବ। କହ୍ନେଇ, ଏ କହ୍ନେଇ, ଟ୍ୟୁସନ୍ ଅଛି? ଆଉ ଉଠୁ, ହେଲା 6ଟା 35 ହେଇଗଲା। ଦାନ୍ତ ଫାନ୍ତ ବ୍ରସ୍ କରିକିରି ହେଲେ ବାହାରିଲା ବେଳକୁ ହବ। ତୁମେ ଆଉ ଝାଡ଼ା ଫାଡ଼ା ଯାଇଥିଲ? ଯାଇନା? ଆଉ ପେଟ କାମୁଡ଼ୁଛି? ରାତି ସାରା ବାବୁ, ରାତି ସାରା ନୁହଁ, ରାତି 10ଟା 11ଟା ପର୍ଯ୍ୟନ୍ତ ପୁରା ପେଟ ଅଜ୍ଞାନ ମାତ୍ରାରେ କାମୁଡ଼ିକିରି ଖାଲି ଝାଡ଼ା ଦୌଡ଼ିଲେ, ଖାଲି ପାଣି ବାଗିଆ, ଆଉ ଖାଲି ତ ପାଣି। ଆଉ ହେଉଛି କାଲି ଲଞ୍ଚରେ ଟିକେ ଖାଇବା ଡେରି ହେଇଥିଲା। ତାପରେ ପେଟ କେଉଁ ବାଗିଆ କ'ଣ କହିହେବ ସେମିତି। ସେଇଠୁ ରାତିରେ ଚୁଡ଼ା ଆଣିକିରି ଦିଆହେଇଥିଲା, ଖାଇନଥିଲେ। ମୁଁ ଚିନି ଲୁଣ ପାଣି କରିକି ଦେଲି ଦୁଇଥର କଂସାରେ, ତାକୁ ପିଇଛନ୍ତି। ଆଉ ତାପରେ ମୋ ନିଦ ଲାଗିଯାଇଛି। ଯାହା ହଉ, ରାତି ସାରା ଯାଇନାହାନ୍ତି। ଉଠିଲେ କ'ଣ ଖାଇବେ, ଚୁଡ଼ା ଖାଇବେ କି ଭାତ ଖାଇବେ, ଯଦି ଭଲ ଲାଗୁଥାଏ ଯାହାଟା ଖାଇବେ। ତ ସାଙ୍ଗମାନେ, ଆଜି ଟିକେ ଚା ସକାଳୁ କରିବା, କାହିଁକିନା ଆଜି ଗୁରୁବାର, ଘର ଧୁଆ ପୋଛା ହେଇଛି, ଅଧିକ ଟିକେ ପାଣି କାମ ହେଇଯାଇଛି ରାତିରୁ। ଟିକେ ଚା ମାରିଦେଲେ ସେ ତାକୁ କଣ୍ଟ୍ରୋଲ୍ କରିଦେବ। ସହଜରେ ଇଚ୍ଛା ଖାଉ ଖାଉ 8ଟା 9ଟା ହେବ। ଆଉ ରାତି 4ଟା ଯେତେବେଳେ ଗାଧୁଆ ହେଉଛି, ଟିକେ ଅବଭିୟସଲି ପେଟରେ କ'ଣ ଟିକେ ପଡ଼ିବା ଦରକାର। ଚା ଟିକେ, ବିସ୍କୁଟ୍ ଟିକେ ମାରିଦେବା, ତାପରେ ଯାହା ହେବ। ଚାଲନ୍ତୁ ଚା କରିବା। ସବୁବେଳେ ଇଏ ଗ୍ୟାସ୍ଟା ମାନେ ତଳ ଚାବି ଅନ୍ କଲାବେଳୁ ଟାଙ୍କି ଯେମିତି ଅନ୍ କରିବି, ସେ କ'ଣ ସର ସର ହେଇକି ବାହାରୁଛି। ମୁଁ ସେଠି ବୁଲେଇ ବାଲେଇକିରି ରଖିବି, ତାପରେ ଯାଇକିରି ମାନେ ସେ ଟିକେ ଯେଉଁଠୁ ଯେଉଁ ସିଧା ନ ବାହାରିବ ସେଇ ସିଧା ଛାଡ଼ିବି, ପୁଣି ଯାଇ ଲଗେଇବି। ଡେଞ୍ଜରିୟସ୍ କାମ ମୁଁ କରୁଛି 8 ଦିନ ହେଲା। ନାଇଁ, 8 ଦିନ ଏଇ ଟାଙ୍କିଟା ଯେଉଁ ଗ୍ୟାସ୍ ନଥିଲା, ତାପରେ ଯେଉଁ ଆଇଲା ଏଇ ଟାଙ୍କିଟା ଏମିତି କାହିଁ ହେଇଛି, ଏମିତି ଏମିତି ଗ୍ୟାସ୍ ପାଇବ। ଦେଖିବେ, ସାଙ୍ଗେ ସାଙ୍ଗେ ପଇସା ଅନ୍ କରିବି, ସେ କେମିତି ସର ସର ହେଇକିରି ଯିବ ଗ୍ୟାସ୍। ସାଙ୍ଗମାନେ ଶୁଣୁଛନ୍ତି? ବନ୍ଦ କରିଦେଲି। ବାବୁଙ୍କୁ ଡାକିବି, ସେ ବୁଲାବୁଲି କରିବେ। କେମିତି ଗନ୍ଧ ହେଲା। ଭାରି ରିସ୍କ ଫୁଲରେ ମୁଁ ରୋଷେଇ କରୁଛି। ସାଙ୍ଗେ ସାଙ୍ଗେ ରୋଷେଇ କରିସାରିକିରି ଗ୍ୟାସ୍ଟା ବି ଅଫ୍ କରିଦେଉଛି, କାହିଁକିନା ହେଉଛି ବୁଲୁଛନ୍ତି ଝିଟି ପିଟି ଫିଟି ପିଟି, ମୂଷା ଫୁଷା ଚଲାଚଲି କରୁଛନ୍ତି। ତା ଭିତରେ ସେ ପୁଣି ଅନ୍ ଯଦି ରହିଥିବ, ସୁରୁ ସୁରୁ ହେଇକିରି ଯିବ। ସେଥିପାଇଁ ମୁଁ ରୋଷେଇ କଲାବେଳେ ଠିଆ ହେଇକି ରହିବି ଘଣ୍ଟାଏ ଦେଢ଼ ଘଣ୍ଟା। ରୋଷେଇ ଘରୁ ଆଉ ଯିବାର ନାହିଁ। ଯାହା ଟିକେ ଯାଉଥିବି, ପୁଣି ଆସିକିରି କାଳେ ସାଡ଼େ ଲିକ୍ ହେଲା କି। ରୋଷେଇ ସାରିଲା ପରେ ପୁଣି ଚାବି ଅଫ୍ କରିଦେଇକିରି ଯାଉଛି। ଚା ଟିକେ କରିବି, ଦେଖିବା ମୁଁ ନିଜେ ନିଜେ ବୁଲାଇ ଦେଖିବା, ଯେଉଁ ସିଧା ରହିବ ଭଲକିରି ସେ ସିଧା କରିବା। ଯାହା ହଉ, ବହୁତ କଷ୍ଟରେ ସେମିତି ବୁଲାବୁଲି କରିକି ଯେଉଁ ସିଧା ସଁ ସଁ ହେଲାନି, ସେଇ ସିଧା ଛାଡ଼ିକିରି ଏବେ ଗ୍ୟାସ୍ ଅନ୍ କରିବି।
ଗ୍ୟାସଟା ଏଇ ଟାଙ୍କିଟା ସେମିତି ଲିକ୍ ଲିକ୍ରେ ଯିବ। ଆଉ କ'ଣ କରିବା? ଚା ଟିକେ କରିବା। ଚା ଆସି ଫୁଟି ଆଇଲା ବେଳକୁ ପତି ଖୋଜିଲା ବେଳକୁ ନାହିଁ। କେତେ ଦିନ ହେଲା ଚା ହେଇନି, ପତି ସରିଯାଇଛି, ଆଉ ମନେ ନାହିଁ। ଟଙ୍କା 5ଟା କେଉଁଠି ଉଣ୍ଡାଳିକି ଯିବା, କାହାକୁ ପଠେଇବା ଗୋଟା। କ'ଣ କରିବା? ଏଇଠି ଥୁଆ ହେଇଥିଲା 5 ଟଙ୍କା ଅଛି। ଚା ପତି ଦୌଡ଼ି ଯା। ଚା ଆମର ହବା ହବା ହେଲା, ଦେଖିଲା ବେଳକୁ ପତି ନାହିଁ। ପତି ଆଣିକିରି ଆସିଲି। ବର୍ତ୍ତମାନ ଗ୍ୟାସଟା ଲିକ୍ ହେଉଛି, ଡର ମାଡ଼ୁଛି। ଜଲ୍ଦି ଜଲ୍ଦି ଯିବା, ଗ୍ୟାସ୍ ଛାଡ଼ିକିରି ଯାଇ ହେଉନି। ଭଲ ଯେତିକି ମନ୍ଦ ସେତିକି। କାହ୍ନା ଉଠି ଦାନ୍ତ ଘଷିଲାଣି। ଝାଡ଼ା ଗଲୁ? ଚା ଆଉ ବିସ୍କୁଟ ରେଡ଼ି, ଟିକେ ମାରିଦେବା ଆଉ। ବିସ୍କୁଟ ମିଠାକୁ ଚା ହେଇଗଲା ମିଠା, ବେଶୀ ମିଠା। କାଇଁ ସଜନା ପତ୍ର?
ଏଇ ଛୋଟ ଗଛରେ ଏଇଠି।
ସେ ଗଛ ସେ ଉଧେଇ ପାରିବନି, ତା ଉପରେ ନଟା ଫଟା ମାଡ଼ିଗଲା ନା ଆଉ।
ହଁ।
ଇଏ କହିଲେ ଗୋଟା କାଟୁଣି ଆଣିକି ଦେବି, ଯେଉଁଠି ନଟା ଫଟା ଭଲ ଗଛରେ ମାଡ଼ୁଛି ତାକୁ ଟାଣି ପକେଇବ। କାଇଁ କାଟୁଣି ନାହିଁ ନା ଫାଟୁଣି ନାହିଁ। କହିଲେ ଚିତା ଭାଇ ଦୋକାନରେ ଥୁଆ ହେଇଛି।
ବଣ୍ଟି ଗଲେ ଏମିତି ଆସନ୍ତା।
ମୁଁ ପଚାରେ ୟାଙ୍କୁ, ଆଙ୍କ କଥାରେ ସତ ଅଛି। ଚୁନା ଖାଇଥିଲୁ?
କିଛି ଖାଇନି ବା।
ଖାଲି ଚାଟା ପିଇଥିଲୁ? ଆଉ ବିସ୍କୁଟ ଖାଇବୁ?
ନା।
ମୁଁ ଖାତା ଦେଖିଲି ତୋର କେଇ ମାସର।
ଖାତା ଦେଖିଲୁ ଟିକେ ଆଗେ ମୁଣ୍ଡଟା ସ୍ଥିର ହବ। ମନେ ପଡ଼ିଗଲା, ମୁଁ କାଲି ପାଞ୍ଚ କରିଥିଲି, ମୁଁ 300 ଟଙ୍କା ଏକାଥରେ ଦେଇଦେବି, ପାଇଯିବ 3 ମାସର। ଠାକୁରଙ୍କ ପାଇଁ ରହିଲେ ମୋର ମଙ୍ଗଳ। ଆଉ ପୁଣି କହିଲି ଗୁରୁ ଭାଇ ଆସି କେତେ ବାଟରେ ହେଲେଣି, ଆସିବେ, ଏଗୁଡ଼ାଙ୍କୁ କିଏ ମାଗିବ ହଠାତ୍?
ଫୋନ୍ ଆସିନି? ଫୋନ୍ ଆସେନି? ଯେଉଁ କାହ୍ନୁ ଭାଇ କି ସତ୍ୟା ଭାଇ କରନ୍ତି, ତମ ଗାଁକୁ ଆଜି ଭିକିଆ ପାଇଁ ଯିବେ?
ନାଇଁ, ଆସିଲେଣି ଯେତେବେଳେ ଆଇଲେଣି କୋଉଠି ପାଖ
ଭିକିଆ ସବୁ ସାଡ଼େ ହେଲାଣି। ହଁ, ସାଡ଼େ ଭିକିଆ ହେଲାଣି ସବୁ, ମାସେ ହେଲାଣି।
ନା ଆଉ ଯାହା ହେଲେ ଆସିବେ, ଆଇଲେ ଆମେ ସେଇ ହିସାବରେ ରଖିଥିବା ନା।
ହଁ।
ଆଉ ନା ଆଇଲା ଦିନ କୋଉଠି ଯିବା ମାଗିବାକୁ, ସରମ କଥା।
ହଉ ଦେଖିବା ଆମ ଗାଁକୁ କେଉଁଦିନ ଭିକିଆ ପାଇଁ ଆସିବେ। ହଇ, ଗାଧେଇ ଖାଉଛୁ? ସକାଳୁ ଖାଲି ଖାଇବାକୁ ତବତ ତତଲା ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, କାକୁଡ଼ି, କଖାରୁ ଫୁଲ ଭଜା।
ବାସି ପଖାଳ,
ଦେ, ବସି ପଡ଼, ବସି ପଡ଼।
ମା ତ ସେଇଥିରେ ମୁଁ ଏଇଥିରେ ଖାଇବି, ସେଇଥିରେ ଯାଅ। ରାଜେଥିରେ ଖେଳିବେ।
ମୁଁ ଆଇଥିଲି କାମ ସାରି ଟିକେ ବୁଲିବାକୁ। ବୁଲିବାକୁ ଗଲା ଆଙ୍କର ତତଲା ତତଲା ବଢ଼ା ହେଇଛି। ମୁଁ କହିଲି ଦୁଇଟା ମାରିଦେଇକି ଯିବା, ରୋଷେଇ କରିବା। ଆଉ ମୁଁ ଚା ଟିକେ ବିସ୍କୁଟ ଟିକେ ଖାଇଥିଲି ସକାଳୁ।
ପଖାଳ ଆଗରୁ ଶାଗ ମୋର ଭଲ ଅଛି, କାହିଁକିନା ଟିକେ ଉଞ୍ଚ ନୁଣିଆ ହେଇଛି ତାର ତ।
ଖାଇଯା, ଖାଇଯା, ଖାଲି ଗାଧେଇକିରି ଖାଇକି ବସିକି ମାଇପଙ୍କ ସାଙ୍ଗରେ ତାସ ଖେଳୁନୁ।
ଜାଣିନୁ।
ITI pass କରିଦେଲା, ସାର୍ଟିଫିକେଟ୍ ଆଣି ଘରେ ଥୋଇଦେଲା। ସେଇଠୁ ପାଇଛି, ଖାଇଲା। ମୋତେ ଦିଅ 4500।
ଆଉ ଦବୁନି ଆଉ ଏନେ ସାଙ୍ଗେ ପଇସା।
ବର୍ଷା ନେଲା କାହିଁ 4500, ମୋତେ ଦିଅ। ମାନେ ମୁଁ ଗୋଟିଏ ଦୃଶ୍ୟ ଦେଖିଲି, କବାଟ ଖୋଲି ବାହାରୁ ଯିବାକୁ ବାହାରୁଥିଲି, ମୋ ସାଙ୍ଗମାନଙ୍କୁ ଦେଖିବାକୁ ଚାହିଁଲି, ଗୋଟାଏ ଟିକି ବେଙ୍ଗଟା ପୁରା ଚଢ଼ି ଯାଇଛି କବାଟ ଉପରକୁ। ଦେଖ, ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଦେଖେଇଲି। ମାନେ ସେ ଗଲା କେମିତି ମୁଁ ଜାଣିପାରୁନି। ଏଇ ଦେଖ, ତଳ ହେଲା ଇଠେଇ କବାଟ, ପୁରା ଉପରକୁ ସେ ଚଢ଼ି ଯାଇଛି।
କେମିତି ଗଲା ମୁଁ ଜାଣିପାରୁନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଥିଲି କବାଟ ଖୋଲି ବାହାରକୁ, କାହ୍ନା ଟ୍ୟୁସନରୁ ଆଇଲା କି ନାହିଁ ଦେଖିବାକୁ। ଏମିତି ଖିଡ଼ିକି ଖୋଲିବାକୁ ଗଲା, ବେଙ୍ଗ ସେଠି ବଇଛି। ସେ ବେଙ୍ଗ ଗଲା କେମିତି ଆଗେ ମୋ ମୁଣ୍ଡ ହେଲା ଏଇ ଟେନସନ୍। ପୁଣି ଟିକି ବେଙ୍ଗଟା ତଳ ଏଇଠାଇ ଏମିତି ଚଢ଼ି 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 ଯାଇକି ସେଠି ଗଲା କେମିତି ମୁଁ ଜାଣିପାରୁନି ଆଗେ।
क्या आपको सच में मुंशी की बेटी रुक्मणी बचपन से पसंद है? उसने तो शादी में आपको एक बार भी मुड़ के नहीं देखा।
ତ ବର୍ତ୍ତମାନ ଦିନ ବେଳା ଯାହା ଯେମିତି ଖାଇବା ହେଇଗଲା। ଘରେ ଯାଇ ମୁଁ ଖାଇଦେଇ ଆସିଥିଲି। ଆସିଲା ପରେ ରୋଷେଇ କଲି। ଯାଇଥିଲି ଗୋଟା କ'ଣ କାମରେ, ଗଲାବେଳକୁ ତାଙ୍କର ବଢ଼ାବଢ଼ି ହେଉଥିଲା, ସେଇଠୁ ଖାଇ ପିଇ ଦେଇ ଆସିଥିଲି। ଆସିଲା ପରେ ତାଙ୍କର ଯାହା ହେଇଥିଲା ମୁଁ ସେଇଆ ରୋଷେଇ କଲି। ରୋଷେଇ କରିବା ପାଇଁ ଆଇଡ଼ିଆ ଜୁଟିଗଲା। ତାପରେ ମୁଁ ଆସି କଲି ଭାତ, ମସୁର ଡାଲି, ସେଇ ଆଳୁ ଛୁଙ୍କ ବଘରା, ତାପରେ କାକୁଡ଼ି ସାଲାଡ଼। ଆଉ ବାକି ସେ ଶାଗ କରିଥିଲା, ମୁଁ ଶାଗ ଆଉ କରିପାରିଲିନି। ଚେନା କେନେକରେ ଗାଧୁଆ ବେଳେ ଖିଆ ସରିଯାଇଥିଲା। କାହ୍ନା ଗାଧୁଆବେଳେ ଡାଲି ଖାଇଛି, ମାନେ ଆଉ ରାତିରେ ଚାନ୍ସ ନାହିଁ। ଅଳ୍ପ ଟିକେ ଡାଲି ରଖିଛି। ଅଳ୍ପ ଟିକେ ଡାଲି ଅଛି। ତା ବାବା ଖାଇବେ, ସେ ଡାଲି ଖାଇବନି। ସେଥିପାଇଁ ମିଲ୍ ମେକର୍ ଟିକେ କଷି ଦେଉଛି ଅଳ୍ପ। ଆଳୁ ବାଇଗଣ ଭଜା ଭାଜିଦେଲି। ଗଛରୁ ଆଣିଥିଲି କାକୁଡ଼ି, 4ଟା ବେଳେ ତାକୁ ଦେଇଥିଲି ଗୋଟାଏ, ସ୍କୁଲରୁ ଆସି ଖାଇଥିଲା। ଆଉ ଗୋଟାଏ ରଖିଛି ରାତିକି। ସାଧାରେ ତିନି ଚାରି ପ୍ରକାରିଆ ହେଲେ ଆଉ ତା ପାଟି ଆଉ ଖୋଲିବନି। ଯଦି ଖାଲି ଡାଲି ଟିକେ ଭଜା ଟିକେ ଥୋଇଦେଲ, ଆଉ ବାବୁ ନଖାନ୍ତି। 9ଟା ହେଇଗଲାଣି, ଟ୍ୟୁସନ୍ ଏବେ ଛୁଟି ହେବ। ଆଉ ସେ ଟ୍ୟୁସନ୍ରୁ ଆସିଲା ବେଳକୁ ମୋର ରୋଷେଇ ସରିଯାଇଛି। ହେଇଗଲାଣି, ଫାଇନାଲି ବନ୍ଦ କରିଦେବା। ଗ୍ୟାସ୍ ତ ଯେଉଁଭଳିଆ ଲିକ୍ ହେଉଛି, ମାନେ ଜଗିକି ରୋଷେଇ କରିବାକୁ ପଡ଼ୁଛି। ରୋଷେଇ ସରିଲା, ତାପରେ ଏବେ ଟୋଟାଲ୍ ବନ୍ଦ କରିବି। ପୁଣି କାଲି ସକାଳୁ ଯେତେବେଳେ ଅନ୍ କରିବି, ସେ ପୁରା ସୁରୁ ସୁରୁ ହେଇକି ଯିବ। ପୁଣି ହାତ ମାରିବି, କେଉଁ ସିଧା ଗ୍ୟାସ୍ ବାହାରୁନି। ବୁଲେଇ ବାଲେଇକି ପୁଣି ରୋଷେଇବାସ କରିବି। ଏମିତି ବଡ଼ ଡେଞ୍ଜରରେ ମୁଁ ଚାଲିଛି। ମୋର ବି ସରିଗଲା। ଯାଇ କାହ୍ନା ଆସିଲେ ଯାଇ ଖାନା ପିନା ହେବ। ମୋର ଗୁରୁବାର, ମୁଁ ଆଜି କିଛି ଖାଇବିନି। ଆଉ ରୁଟି ଫୁଟି କ'ଣ ହେଇଥିଲେ ହେଇଥାନ୍ତା, ନ ଖାଇଲେ ଚଳିବ। ଅପେକ୍ଷା କରିବା କାହ୍ନା ଆସୁ। ଆଉ ମୁଁ ସେତେବେଳେ ଡୋର୍ ଖୋଲିଲା ବେଳୁ ସେ ବେଙ୍ଗ ବଇଥିଲା, ଟିକି ବେଙ୍ଗୁଟା। ମାନେ ଏବେ ରୋଷେଇ ସରିଗଲା, ମୁଁ ଯାଉଛି ଦେଖିବା ପାଇଁ କାହ୍ନା ଆସିଲେ କି ନାହିଁ। ସେ ଟିକି ବେଙ୍ଗୁଟା ସେମିତି ବଇଛି ଏଇ ସିଧା। ସେ ବୋଧେ ଓହ୍ଲେଇ ପାରୁଛି କି ନାହିଁ। ମୁଁ ତାକୁ ଓହ୍ଲେଇ ନେଇ ଆସିବି। ସେ ହଉନି, ଥାଉ ତାର ମଞ୍ଚାରେ ବଇଛି, ବଇଥାଉ। ମୁଁ ଦେଖେଇ କାହ୍ନା ଆଇଲା କି ନାହିଁ। କାହ୍ନା ଆସିନି। ବାହାରେ କିଟି ମିଟି ଅନ୍ଧାର। ବାହାର ଲାଇଟ୍ ଦିଆହେଇଛି, ଏଇ ଏତିକି ଆଲୁଅ, ନହେଲେ ପୁରା ଅନ୍ଧାର କଟମଟ। କାହ୍ନା ଆଉ ଆସିନାହାନ୍ତି, କେତେବେଳେ ଆସିବେ, ଖାନା ପିନା ହବ। ଛାଡ଼। କାହ୍ନା ପସ ନା, ଖାଇବୁ ଆସେ।
ଯା।
ତୁ ଆସିଲୁ, ତୋତେ ଛିଙ୍କ ହେଉଛି, ପୁଣି ଏସି ଲଗାଉଛୁ।
ଯା ବା।
ସରସ ଖାଇବୁ, ଆସେ ଆସେ ଆସେ। ଆସୁନୁ।
ଯାଉନୁ ଆସ।
ତୋର ଆହୁରି ସର୍ଟେଜ ହେଉଛି ଶାଖା, ତୁ ସୋରିଷ ତେଲ ବୋତଲ ନେଇକିରି ଖୋଲୁଛୁ। ମଣିଷ ଭଳିଆ ଖାଇବାକୁ ହେଇନି। ମନେ ଜାଣୁ ଲୋକ ଯାହା ଖାଉଛନ୍ତି, ଆମେ ତୋ ସାଙ୍ଗ ପିଲାଙ୍କ ଯାଉନୁ ପଚାରି ଆସିବୁ ସେ କ'ଣ ଖାଉଛନ୍ତି, ତୁ ଖାଇପାରିଲୁନି। ହୁଁ, ପଲଉ ବିରିୟାନୀ ଫିରିୟାନୀ କରିଥିବେ ତାଙ୍କ ଘରେ ସବୁ, ଆମେ କେମିତି କରିପାରିଲୁନି? ଭାତ, ଡାଲି, ମିଲିମିକର କଷା, କାକୁଡ଼ି ଦେଲି, ଆଳୁ ବାଇଗଣ ଭଜା।
କଣ ଖାଇକି ଜିରାର ତା ହାତ ଶୁଙ୍ଘିଦେଲା ମଟନ।
କିଏ ସେ? ଆଜି ଗୁରୁବାର।
ଚନ୍ଦନ ନଗେଇ ସବୁବେଳେ ମିଛ କହିବାର ଗୋଟେ ସୀମା। କାହା ଘରେ ତୋତେ ମାନେ ଭଲ ମନ୍ଦ ତତେ ନାଇଁ, ତୋତେ ସେ ବିରିୟାନୀ ଫିରିୟାନୀ ସବୁ ତାଙ୍କ ଘରେ ମାଗିକି ଦଉଛନ୍ତି। ଏତେ ମାନେ ମିଛ କହୁଛୁ, ଖରାପ ଲାଗୁନି ନିଜକୁ?
ମତେ କଣ ଦେବେ ମଟନ? ମୁଁ ଟା ଭତ୍ତା ନା। ଗୁରୁବାର କରୁଛି ଜାଣି।
ତୁ ବା ଭଲ ମନ୍ଦ ଖାଉଛୁ ବୋଲି ସେ ନିରୁ କହୁଥାଇ, ତା ପୁଅ ଦେଖିଲୁ ଅନୁ ଆଣ୍ଟି ତା ପୁଅକୁ ସବୁବେଳେ ପଇସା ଦେଉଛି, ସେ ବିରିୟାନୀ ଆଣୁଛି ଆଉ ଜଳଖିଆ ଖାଉଛି, ଆଉ ତୁ ତ କିଛି ଦେଉନୁ ଆଉ।
ତ ସମସ୍ତେ କହୁଛି।
ସେ ଆଇଥିଲା ବା ଡ୍ରେସ୍ ପାଇଁ, ନିରୁ କହୁଥିଲା।
ଏଇ ଯୋଉ ଛୁଆ ହେଇଥିଲା, ସେ ନିରୁ ଛୁଆ ସେ କେମିତି ଯାଇଥିଲା ଆଉ।
ଭିଡ଼ିଓ ଆଗରେ କ'ଣ ପଛରେ କ'ଣ, ମାନେ ତୋର କ'ଣ ଡବଲ ରୂପ କି? ଆମର ତ ଯାହା ସେଇଆ ସବୁବେଳେ। ସେ ତାଙ୍କ ତା ଝିଆରୀ। ସେ ଏ ଭଜାକୁ ନେବନି ବିନା ଯୋଉ କ'ଣଟା?
ବାଇଗଣ ଅଲଗା କରୁନୁ ଆଉ ସବୁ।
ସାଙ୍ଗମାନେ, ଏବେ କାହ୍ନା ଆଉ ତାଙ୍କ ବାବା ଦୁଇ ଜଣ ମିଶି ଖାଉଛନ୍ତି। କାହ୍ନାର କେତେ ଆଇନ ତ ଦେଖିଲେ ସାଙ୍ଗମାନେ, ଏଇଟା ଦିଏ, ସେଇଟା ଦିଏ, ସେଟା କାହିଁ କଲୁନୁ। ସେଦିନ ମିଲିମିକର ଭଲ ଲାଗୁଥିଲା, ଆଜି ଭଲ ଲାଗିଲାନି। ସାଙ୍ଗ ପିଲା ଘରେ ସେ ଭଲ ରାନ୍ଧୁଛନ୍ତି, ତୁ ଭଲ ରାନ୍ଧୁନୁ। ଦୁନିଆ ଆଇନି। ମୁଁ ଦେଇଦେଇ ପଳେଇ ଆଇଲି। ରହିଲେ ଦୁନିଆ କଥା ବାହାର କରିବ। ସେଠୁ ବାହାରି ଆଇଲେ ପାଇଲା କ'ଣ? ବାହାରି ଆଇଲେ ଭଲରେ ଭଲରେ ଖାଇକିରି ଉଠିବ। ମୋର ଗୁରୁବାର, ସେଇଥିପାଇଁ ମୁଁ ନେଇ ଆସିଲି କ୍ଷୀର। ଆଉ କ୍ଷୀର ଟିକେ ପିଇ ଦେଇକିରି ରାତ୍ରିଟା ଯାପନ କରିବା। ପୁଣି 4ଟା ରାତିରୁ ଉଠିବା, ନିତ୍ୟକର୍ମ ସାରିବା, ଠାକୁର ପୂଜା କରିବା, ପୁଣି ସକାଳକୁ ରୋଟେସନ୍ ଚାଲିଛି। କାଲି ପୁଣି ବହୁତ ଦିନ ହେଲାଣି, ବହୁତ ଦିନ କ'ଣ, 15 ଦିନ ଖଣ୍ଡ ହେବ ଆମ ଅଫିସରେ ଆମେ ଯାଇନୁ ମିଟିଂ ପାଇଁ। ବାକି ସବୁଦିନ ତ ଅଫିସ୍ ଖୋଲା ହେଉଛି। ଆକାଉଣ୍ଟାଣ୍ଟ ସାର୍ ଆଉ ସିଓ ସାର୍ ସେ ତାଙ୍କର କାମ କରୁଛନ୍ତି। ବାକି ଆମେ ବିଓଡି ମେମ୍ବରମାନଙ୍କର 2ଟା ମିଟିଂ ରହିଛି। ତା ଭିତରେ ଇମର୍ଜେନ୍ସି ପାଇଁ ଯେତେବେଳେ ଡାକିପାରିବେ। କାଲି ହେଉଛି ଇମର୍ଜେନ୍ସି ପାଇଁ ସେ ମିଟିଂଟା। ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଲେ ସକାଳୁ ଉଠି ରୋଷେଇବାସ ସାରି ଲଞ୍ଚ ପାଇଁ ସକାଳ ପାଇଁ ସବୁ କରି କରିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ କ୍ଷୀର ଆଗେ ପିଇଦେ, ତାପରେ ଆଉ ଯାହା ରହିଲା ବାକି କହିବି। ତ ସାଙ୍ଗମାନେ, ଏବେ କ୍ଷୀର ପିଆ ସରିଗଲା, ମୁହଁ ଧୋଇ ଦେଇ ଯାଇ ଆଇଲି। ତାପରେ ମୁଁ କାହିଁ ଏପଟରେ ବସିବି, ମୋ ଜାଗାକୁ ପଳାଇଯିବି। ସେ ଆଇଲେ ବସେଇ ଦେବନି କନେଇ। ମୋର ପୁରା ସେପଟ କର, ଝରକା କର। ମୋର ଏଇଠି, କହ୍ନେଇର ଏଇଠି, ତା ବାବାର ସେଇଠି। କାହ୍ନା ବାବୁଙ୍କର ଦୁଇଟି ତକିଆ, ତଳେ ଗୋଟାଇ, ଉପରେ ଗୋଟାଇ। ବାବୁ ଲୋକ ସେପଟରେ ଗୋଟା ଗୋଡ଼ ପଡ଼ିବ ବାବା ଉପରେ, ଆଉ ଗୋଟା ଗୋଡ଼ ପଡ଼ିବ ମାମା ଉପରେ। ବାବୁ ଶୋଇବେ କାହ୍ନା ବାବୁ। ସେଥିପାଇଁ ମୋ କହିବା କଥା, କାଲି ମିଟିଂ ଅଛି, ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଇଯିବା। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ମୋ ସାଙ୍ଗମାନଙ୍କୁ, ତାହେଲେ ନିହାତି ଲାଇକ୍ ଗୋଟେ କରିବେ। ରହୁଛି, ପୁଣି ଦେଖାହେବ ଆସନ୍ତା କାଲି ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।